ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର କ'ଣ ଅଛି ନା ଫିଫ୍ଥ କ୍ଲାସ୍ର ସାଇନ୍ସ ଅଛି। ତ ପୂର୍ବ କ୍ଲାସ୍ରେ ପରିବେଶ ବିଜ୍ଞାନର ପ୍ରଥମ ବିଷୟ ପଢ଼ା ସରିଥିଲା। ଆଜି ତା'ର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତ ଦେଖିବା 1 ନମ୍ବରରେ କ'ଣ ଦେଇଛି। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକ ଓ ଭଲ ଅଭ୍ୟାସ ଗୁଡ଼ିକ ତଳ ସାରଣୀରେ ଲେଖ। ଦେଖିବା କ'ଣ ଦେଇଛି। ଗୋଟେ କ'ଣ ନା ରାସ୍ତା ମଝିରେ ସାଇକେଲ ଚଳାଇବା ଭଲ ନା ମନ୍ଦ? ଏଟା କ'ଣ ନା ମନ୍ଦ। ସେମିତି ଧୂମପାନ କରିବା, ଇଏ ବି ମନ୍ଦ। ଗୀତ ଗାଇବା ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା ହଁ ନା ମନ୍ଦ ଅଭ୍ୟାସ। ଛୁଟିରେ ବନ୍ଧୁ ଘର ବୁଲିଯିବା ଏଟା ଭଲ ଅଭ୍ୟାସ। ଜୋରରେ ମାଇକ୍ ବଜାଇବା ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଭଲ ଅଭ୍ୟାସ। ତାପରେ ଦେଖିଲେ ବିଦ୍ୟାଳୟ କାନ୍ଥରେ ଗାରେଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା କ'ଣ ମନ୍ଦ ଅଭ୍ୟାସ। ତାପରେ ରାସ୍ତା କଡ଼ରେ ଗଛ ଲଗାଇବା, ଇଏ ଭଲ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା, ଏଇଟା ହେଉଛି ଭଲ ଅଭ୍ୟାସ। ବେଞ୍ଚ, ଗଛ, ଟାୟାର ଚଢ଼ାଇ ରାସ୍ତା ଅବରୋଧ କରିବା ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା ମନ୍ଦ ଅଭ୍ୟାସ। ଅନ୍ୟ ବାଟରୁ ଫୁଲ ଚୋରି କରିବା ଏସବୁ ମନ୍ଦ। ଆମେ ଭଲ ଅଭ୍ୟାସ କ'ଣ ଜାଣିଲେ ନା ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ତାମାନେ ନୁହଁ କି ଦୁନିଆରେ ଭଲ କାମ ଏତିକି, କିନ୍ତୁ ଆମକୁ ଦେଇଥିଲା କ'ଣ ନା 1 ନମ୍ବରରେ ଏତିକି କାମ ଭିତରୁ ଆମକୁ ଭଲ ଆଉ ମନ୍ଦ ବାଛିବାକୁ ପଡ଼ିବ। ତ ଆମେ ସାରଣୀ ଦେଇଥିଲା, ଆମେ ଲେଖିଦେଲେ। ଦେଖିବା 2 ନମ୍ବର, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। କହିଲ, ତୁମେ ଜାଣିଥିବା କୌଣସି 5ଟି ଅପରାଧର ନାମ। ଗୋଟେ ହେଉଛି ମଦ ପିଇ ଗାଡ଼ି ଚଲାଇବା, ବିନା ଟିକଟରେ ଟ୍ରେନରେ ଯିବା ଆସିବା କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଚୋରି କରିବା, ଟାୟାର ଜାଳି ରାସ୍ତା ଅବରୋଧ କରିବା। ହେଲା, ଜାଣିଥିବା 5ଟି ଅପରାଧ ଇଏ। ତୁମେ ଜଣେ ସମ୍ପର୍କୀୟ ଯଦି ମଦ୍ୟପାନ କରୁଥିବେ ତେବେ କ'ଣ କରିବ? ତୁମେ ଯଦି ସମ୍ପର୍କୀୟ ଜଣେ ଘର ଲୋକ ହୁଅନ୍ତୁ, ଘରେ କେହି ବା ଅନ୍ୟାନ୍ୟ ସମ୍ପର୍କ ବାହାର ସମ୍ପର୍କରେ ବି କିଏ ହୁଅନ୍ତୁ, ତୁମେ ଯଦି ମଦ ପିଉଥିବେ ତୁମେ ତାଙ୍କୁ କ'ଣ କ'ଣ କରିବ? କହିଲେ କି ମୋର ଏହି କେହି ସମ୍ପର୍କୀୟ ଯଦି ମଦ୍ୟପାନ କରୁଥିବେ, ତାଙ୍କୁ ମଦ ପିଇବା ଦ୍ୱାରା ଆମର କ'ଣ କ୍ଷତି ହେଉଛି ସେ ସମ୍ପର୍କରେ ବୁଝାଇବା। କାରଣ ତୁମେ ପାଠ ପଢ଼ିଲଣି, କ'ଣ କ'ଣ କ୍ଷତି ହେଉଛି ଜାଣିଲଣି। ଯେତେବେଳେ ଛୋଟ ଥିଲ ଅଲଗା କଥା, ଏବେ ଜାଣିଲଣି। ଘୃଣା ମଦ୍ୟପାନର କାରଣ ଜାଣିବାକୁ ଚେଷ୍ଟା କରିବି ଓ ତା'ର ସମାଧାନର ପନ୍ଥା ଖୋଜି ବାହାର କରିବି। ତ କ'ଣ ନା ମଦ୍ୟପାନର କାରଣ ଆଗ, ମଦ୍ୟପାନରେ କ'ଣ କ୍ଷତି ତ କହିବ, ମଦ୍ୟପାନରେ କ'ଣ ଆମ ଦେହ ଶରୀର କ୍ଷତି ହେଉଛି ତାହା ବୁଝାଇବ। ମଦ୍ୟପାନର କାରଣ ଜାଣିବାକୁ ଚେଷ୍ଟା କରିବି, ସେ ମଣିଷଟି କ'ଣ ପାଇଁ ମଦ ପିଉଛି, କେଉଁ ଦୁଃଖରେ ଅଛି କି କେଉଁ କାରଣ ଯୋଗୁଁ ମଦ ପିଉଛି। ତାର ଯଦି ସେ କେଉଁ କାରଣ ଯୋଗୁଁ ମଦ ପିଉଥିବ, ତ ଯଦି ସେ କାରଣର ସମସ୍ୟାର ସମାଧାନ କରିହେବ ତାହେଲେ ତାକୁ ଖୋଜି ବାହାର କରିବ। ଧର ସେ ଲୋକଟାର ତାଙ୍କ ଘରେ ସବୁଦିନ ଝଗଡ଼ା ହେଉଛି, ତ ସେ ଝଗଡ଼ା ତାକୁ ପସନ୍ଦ ଲାଗୁନି, ସେଥିପାଇଁ ସେ ବାହାରେ ମଦ ପିଇ ଯାଉଛି। ଏମିତି ବହୁତ ଲୋକ ବି ଅଛନ୍ତି। ତ ଝଗଡ଼ାଟାକୁ ଭଲ କରିଦେଲେ ତାର ମଦ ପିଇବା ବି କମିଯାଇପାରେ। ଘୃଣା ପରିବର୍ତ୍ତେ ସ୍ନେହ ଆଦର କରି ମଦ୍ୟପାନ ପ୍ରତି ତାଙ୍କ ମନରେ ବିତୃଷ୍ଣା ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିବେ। ସେ ଯେଉଁ ମଦକୁ ଏତେ ଭଲ ପାଇ ଯାଇ ପିଉଛନ୍ତି, ତ ଆମେ କ'ଣ କରିବା ନା ତାଙ୍କ ମଦ୍ୟପାନ ପ୍ରତି ତାଙ୍କ ମନରେ ଯେଉଁ ସ୍ନେହ ଆଦର ଅଛି, ମଦ୍ୟପାନ ପ୍ରତି ସ୍ନେହ ଆଦର ଅଛି, ଆମେ ତାଙ୍କୁ କ'ଣ ନା ମଦ ପିଉଛେ ବୋଲି ଭଲ ପାଉନେ, ଘୃଣା କରୁଛେ। ତ ଘୃଣା କରିବା ପରିବର୍ତ୍ତେ ତାଙ୍କୁ ଭଲରେ ବୁଝେଇ ସ୍ନେହ ଆଦର କରି ମଦ୍ୟପାନ ପ୍ରତି କ'ଣ ନା ବିତୃଷ୍ଣା ଭାବ ଜାତ କରାଇବାକୁ ପଡ଼ିବ, ଜାଗ୍ରତ କରାଇବାକୁ ପଡ଼ିବ। ତାପରେ ଦେଲା କି ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର, ସେ ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଲେଖ। ଗୋଟେ ଗୋଟେ କ'ଣ ନା ଏକ ରହୁଛି ମଦ୍ୟପାନ। ମଦ୍ୟପାନ କ'ଣ ନିରାକରଣ ଉପାୟ ନା ମଦ୍ୟପମାନଙ୍କୁ ମଦ୍ୟପାନର କୁପରିଣତି ବିଷୟରେ ବୁଝାଇ ସେମାନଙ୍କର ମାନସିକତା ପରିବର୍ତ୍ତନ କରିବା, ଯେମିତି ମୁଁ ପୂର୍ବରୁ କହିଲି। ଚୋରି ଡକାୟତି, ଚୋରି ଡକାୟତି କ'ଣ ନା ଏଇଠି ଦେଇଛି ଦଣ୍ଡ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଓ ଚୋରିମାନଙ୍କ ମାନସିକତା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବା। ତିନିରେ ଦେଇଛି ରାସ୍ତାରେ ଥିବା ଗଛ କାଟିବା। ରାସ୍ତାରେ ଥିବା କ'ଣ ନା ଗଛ କାଟିବା। ତ ରାସ୍ତାରେ ଥିବା ଗଛ କାଟିବା ନିରାକରଣ ଉପାୟ କ'ଣ ନା ଆମ ଗାଁ ହେଉ ବା ଯେକୌଣସି ଜାଗାରେ ସଭା କରିବା, ଯେକୌଣସି ନାଟକ ମାଧ୍ୟମରେ ଗଛର ଉପକାର ବିଷୟରେ ଆମେ ଅବଗତ କରାଇବା, ଯାହାଫଳରେ ଗଛ କାଟିବା ଲୋକ ଯେଉଁ ଗଛ କାଟୁଛନ୍ତି ତାହା କମିଯିବ। କାରଣ ଗଛ ହିଁ ଆମକୁ କ'ଣ ନା ଯେଉଁ ଅମ୍ଳଜାନ ବା ଅକ୍ସିଜେନ୍ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ, ତାକୁ ଗଛ ହିଁ ଦେଉଛି। ବିନା ଟିକେଟରେ ଯାତ୍ରା କରିବା, ବିନା ଟିକେଟ୍ ଦେଇକରି ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବା, ତା'ର ନିରାକରଣ। ତ ଆମେ ଏଠି ଜାଣିଲେ କି ଅପରାଧ ଗୁଡ଼ିକ ନା ମଦ୍ୟପାନ କରିବା, ତା ସମ୍ପର୍କରେ ମଦ୍ୟପାନ ନିରାକରଣ କ'ଣ ନା ମଦ୍ୟପାନମାନଙ୍କୁ ମଦ୍ୟପାନର କୁପରିଣତି ବିଷୟରେ ବୁଝାଇ ସେମାନଙ୍କ ମାନସିକତା ପରିବର୍ତ୍ତନ କରିବା ଉଦ୍ୟମ କରିବା। ଦୁଇରେ ହେଉଛି ଚୋରି ଡକାୟତିର ଦଣ୍ଡ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଓ ଚୋରମାନଙ୍କ ମାନସିକତା ପରିବର୍ତ୍ତନ କରିବା। ରାସ୍ତାରେ ଥିବା ଗଛ କାଟିବା, ମାନେ ଆମ ଗାଁରେ କିମ୍ବା ଆମ ଅଞ୍ଚଳରେ ସଭା କରି ଗଛର ଉପକାରିତା ବିଷୟରେ ଜଣାଇବା। ବିନା ଟିକେଟରେ ଯାଞ୍ଚ କରିବା ହେଉଛି ଯେଉଁ ଟିକେଟ୍ ଯାଞ୍ଚ କରି ଯେ TTI ତାଙ୍କୁ ଜଣାଇଦେବା। ବିଦ୍ୟୁତ ଚୋରି କରିବା ହେଉଛି ନା ବିଦ୍ୟୁତ ଚୋରି କରିବା ଅପରାଧୀକୁ ବହୁତ ଦଣ୍ଡ ଦେବା। ତାପରେ ଦେଇଛି ଦେଖ, ନିୟମିତ ବିଦ୍ୟାଳୟକୁ ଆସିବା, ଏଇଟା କ'ଣ ନା ଠିକ୍। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା ଭୁଲ। ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ବି ଭୁଲ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା ଭୁଲ। ବିଜୁଳି ବତିକୁ ଟେକା ମାରିବା ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା ଠିକ୍। ସାଙ୍ଗ ପିଲାଙ୍କ ସହିତ ଗଣ୍ଡଗୋଳ କରିବା, ଏଇଟା ମଧ୍ୟ ଭୁଲ। ଦିନରେ ଆବଶ୍ୟକ ନଥାଏ ବିଜୁଳି ମଧ୍ୟ ଜାଳିବା, ଏଇଟା ମଧ୍ୟ ଭୁଲ। ଗୁରୁଙ୍କୁ ସମ୍ମାନ ପ୍ରଦାନ କରିବା, ଏଇଟା ହେଉଛି ଠିକ୍। ମୁଁ ଉପରେ ମାରିଦେଉଛି, କିନ୍ତୁ କ୍ଲାସ୍ରେ ଏ 5 ନମ୍ବର ତ ଠିକ୍ ଭୁଲ ଅଲରେଡ଼ି ମରା ହେଇଯାଇଛି, ତୁମେ ଦେଖିକି କରି ବି ପାରିବ। 6 ନମ୍ବର ଦେଖ, ଚାରୋଟି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ କ'ଣ କ'ଣ ନା ଗୋଟେ ଧୂମପାନ କରିବା, ପରୀକ୍ଷା ସମୟରେ ନକଲ ବା କ'ଣ ନା କପି କରିବା, ବହିପତ୍ର ପୋଷାକ ପତ୍ରର ଯତ୍ନ ନ ନେବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଏସବୁ କ'ଣ ନା ମନ୍ଦ ଅଭ୍ୟାସ। ତାପରେ ତଳେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଠିକ୍ ଚିହ୍ନ ଦିଅ, ସହାୟକ ନ ହେବା ଭଳି ଉକ୍ତିରେ ଭୁଲ ଚିହ୍ନ ଦିଅ। ତ ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକ ମଜବୁତ କରିବା, ଏ କ'ଣ ହେବ ନା ଠିକ୍। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏଇଟା ମଧ୍ୟ ଠିକ୍। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏଇଟା ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ଏଇଟା ବି ଠିକ୍। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଇଟା ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ଭୁଲ। ଓଜନ ମାପ ଠକୁଥିବା ମାନେ ଯେଉଁ ରାସନ ଦୋକାନରେ ଡାଲି ଚାଉଳ ଆଣିଲା ବେଳେ ଆମେ ଧର କିଲେ ଆଣୁଛେ, 1 କେଜି ଆଣିଲେ ଆମକୁ ଦେଖାଉଥିବ 1 କେଜି, କିନ୍ତୁ ସେ ତାଙ୍କର କେମିତି କରିଥିବେ ଯେ ତାଙ୍କର ସେଇଟା 1 କେଜି ନୁହଁ, ତାଠୁ କମ୍ ହେଉଥିବ, ତାକୁ କୁହନ୍ତି ଓଜନ ମାପରେ ଠକୁଥିବା। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବା ଠିକ୍। ଅପରାଧକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଇଟା ହେଉଛି ଭୁଲ। ସ୍ଥାନୀୟ ଲୋକମାନଙ୍କୁ ମାନେ କିଛି ପଇସା ଦେଇ ରାତିରେ ଜଗୁଆଳି ରଖିବା, ଏଇଟା ବି ଠିକ୍। ରାତିରେ ଜଗୁଆଳି ରଖିଲେ ଚୋରିର ଏତେ ଭୟ ନାହିଁ। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଇଟା ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏଇଟା ମଧ୍ୟ ଠିକ୍। ଖରାପ ବ୍ୟବହାରକୁ ସହିବାଟା ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀ ନୁହେଁ, ଏଇଟା ହେଉଛି ଠିକ୍। ତମେ ଅପରାଧ ଜଣେ ମଦ ପିଉଛି, ତା ମଦକୁ ଘୃଣା କର, ସେ ମଣିଷଟାକୁ କ'ଣ ପାଇଁ ଘୃଣା କରିବ?
ସେଟାକୁ ଭଲରେ ସ୍ନେହରେ ବୁଝେଇ ଦିଅ। ଯଦି ସେ ବୁଝିପାରିଥିବ, ନିଶ୍ଚୟ ବୁଝିଯିବ। ତ ଏତିକି ଥିଲା ତାର ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ।